ଗୋଟିଏ ଆନ୍ଦୋଳନ ସାରା ରାଜ୍ୟକୁ କିପରି ଠପ୍ କରିଦିଏ, 4.5 କୋଟି ଓଡ଼ିଆଙ୍କୁ କିପରି ପ୍ରଭାବିତ କରିଦିଏ, ସେ ପ୍ରକାର ଦୃଶ୍ୟ ସାରା ରାଜ୍ୟ ଦେଖିଲା। ଏବଂ ଗୋଟିଏ ଆନ୍ଦୋଳନ କିପରି ସରକାରଙ୍କୁ ମଧ୍ୟ ବାଧ୍ୟ କରିଦିଏ ନିଜର କୌଣସି ନିଷ୍ପତ୍ତି ଉପରେ ଆଉଥରେ ଚିନ୍ତା କରିବା ପାଇଁ, ସେ ପ୍ରକାରର ଚିତ୍ର ମଧ୍ୟ ସାରା ରାଜ୍ୟ ଦେଖିଲା। ଆଜି ମୁଁ ଏସବୁ ଚିତ୍ର ଆପଣଙ୍କ ନିକଟରେ ରଖିବି, କିନ୍ତୁ ତା ପୂର୍ବରୁ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟ ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଟେ। ଆଜିର ପଏଣ୍ଟ ହେଉଛି ଡ୍ରାଇଭରଙ୍କର ଟ୍ରେଲର ସରିଲା, ଫିଲ୍ମ କେବେ? ଏ ଘଟଣାଟି ମୁଁ ଏଇଥିପାଇଁ କହୁଛି, କିନ୍ତୁ ଯିଏ ନେତୃତ୍ୱ ନେଉଥିଲେ ଏହି ଆନ୍ଦୋଳନର, ଯାହାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ମେଣ୍ଡୁଲି, ଯିଏକି ଆନ୍ଦୋଳନ ପଛର ମାଷ୍ଟର ମାଇଣ୍ଡ ରହିଥିଲେ, ସେ କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇକରି କହିଲେ ଏହା ଟ୍ରେଲର ଥିଲା। 91 ଦିନ ପରେ ସିଧାସଳଖ ଭାବରେ ଯଦି ସରକାର ତାଙ୍କର କଥା ନ ମାନନ୍ତି, ସେ ସିଧାସଳଖ ନିଜର ଫିଲ୍ମ ଦେଖେଇବେ ବୋଲି କହିଛନ୍ତି। ଏହି ସମୟରେ ଆଜି ଦିନ ତମାମ କ'ଣ ଘଟିଥିଲା, ଏ ଘଟଣାର ଚକ୍ର କ'ଣ ରହିଥିଲା ଏବଂ ଏ ଘଟଣା କେମିତି କେମିତି ଦିଗ ଦେଇ ଗତି କରିଥିଲା, ସେ ସମସ୍ତ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମ ଭିଜୁଆଲ ଉପରେ ନଜର ପକାଇବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 3 ଦିନର ଅଚଳାବସ୍ଥା ଓ ଅନିଶ୍ଚିତତା ପରେ ପ୍ରତ୍ୟାହୃତ ହୋଇଛି ଡ୍ରାଇଭର ଆନ୍ଦୋଳନ। ଡ୍ରାଇଭର ଆନ୍ଦୋଳନର ତୃତୀୟ ଦିନରେ ପହଞ୍ଚିଥିବା ବେଳେ ରାଜ୍ୟରେ ଏକରକମ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଗତକାଲି ରାତିରେ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ବି ଡ୍ରାଇଭର ଆନ୍ଦୋଳନ ଥମିବ କି ନାହିଁ, ଏନେଇ ଅନିଶ୍ଚିତତା ଜାରି ରହିଥିଲା। କିନ୍ତୁ ଆଜି ଅପରାହ୍ନରେ ଆଶ୍ୱସ୍ତି କରିଥିଲା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କର ଫେସବୁକ୍ ପୋଷ୍ଟ। ସୋସିଆଲ ମିଡିଆରେ 90 ଦିନ ପାଇଁ ଡ୍ରାଇଭରଙ୍କୁ ଆନ୍ଦୋଳନରୁ ଓହରି ଯିବାକୁ ଅପିଲ କରିଥିଲେ ମହାସଂଘର ସଭାପତି। କିନ୍ତୁ 91 ଦିନରେ ଆହୁରି ଜୋରଦାର ହେବ ବୋଲି ସେ ଚେତାବନୀ ଦେଇଥିଲେ। ଏହି ଆନ୍ଦୋଳନ ପ୍ରଶାନ୍ତ ମେଣ୍ଡୁଲି କହିଥିଲେ, ଏପରି ଆନ୍ଦୋଳନ ପୂର୍ବରୁ କେବେ ହେଇନଥିଲା। ଯଦି ଦାବି ପୂରଣ ନ ହୁଏ, ତେବେ 91 ଦିନ ବଡ଼ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ନବୀନ ନିବାସ ଆଗରେ ସାମୂହିକ ଆତ୍ମାହୁତି ଦେବେ ବୋଲି ଚେତାଇ ଦେଇଛନ୍ତି ଡ୍ରାଇଭର ମହାସଂଘ ସଭାପତି। ଲିଖିତ ପ୍ରତିଶ୍ରୁତି ପରେ ଆଜି ସକାଳୁ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିବାରୁ ବିବ୍ରତ ହୋଇପଡ଼ିଥିଲେ ସରକାର। ଲୋକ ଦୁର୍ଦ୍ଦଶା ବଢୁଥିବାରୁ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସ୍ୱାଭାବିକ ନ ହେବାରୁ ଆନ୍ଦୋଳନରୁ ଓହରି ଯିବାକୁ ନିବେଦନ କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଆଇନକୁ ହାତକୁ ନ ନେବା ପାଇଁ ସେ ଅପିଲ ମଧ୍ୟ କରିଥିଲେ। ଅନ୍ୟପଟେ ପୋଲିସ ଡିଜି ମଧ୍ୟ ରାସ୍ତା ଅବରୋଧ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଥିଲେ। ଏପଟେ ପରିବହନ ମନ୍ତ୍ରୀ ମଧ୍ୟ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିଥିଲେ। ଶେଷରେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘ ତରଫରୁ କୁହାଯାଇଛି ଯେ 3 ଦିନର ଆନ୍ଦୋଳନ ପାଇଁ ଆମେ ଦୁଃଖିତ ଅଟୁ। ଲୋକମାନେ ଯେଉଁ ଅସୁବିଧା ଭୋଗିଛନ୍ତି, ସେହି ଅସୁବିଧା ପାଇଁ ମଧ୍ୟ ଆମେ ଦୁଃଖିତ ଅଟୁ। କିନ୍ତୁ ଡ୍ରାଇଭରଙ୍କର ଯେଉଁ ଆନ୍ଦୋଳନ ରହିଛି, ଡ୍ରାଇଭରଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ସରକାର ପୂରଣ କରିବା ପାଇଁ ପଡ଼ିବ। ଯେଉଁ 90 ଦିନର ସମୟ ଦେଇଛନ୍ତି, ସେହି ସମୟ ପୂର୍ବରୁ ସମସ୍ତ କଥାର ଯଦି ଦାବିର ପୂରଣ ନ ହୁଏ, ତାହେଲେ ଆହୁରି ଗୋଟିଏ ବଡ଼ ଆନ୍ଦୋଳନ ହେବ। ଟ୍ରେଲର ଦିଖାୟା ହେ, ଫିଲ୍ମ ଅଭି ବାକି ହେ, ଏ ପ୍ରକାର କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଡ୍ରାଇଭର ମହାସଂଘ। ଏହାରି ମଧ୍ୟରେ ମୁଁ ଆପଣଙ୍କୁ ଦ୍ୱିତୀୟ ଦୃଶ୍ୟ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ଦୃଶ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଡ୍ରାଇଭର ମାନେ ଷ୍ଟିୟରିଂ ଛାଡ଼ି ଦିଅନ୍ତି, ସେତେବେଳେ କ'ଣ ହୁଏ, ଗୋଟିଏ ଘଟଣା କେମିତି ଆମର ଚାରିପାର୍ଶ୍ୱ ଦୁନିଆକୁ ପ୍ରଭାବିତ କରିପାରେ, ଏହି 3 ଦିନରେ ଆନ୍ଦୋଳନରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଓଡ଼ିଶାର 4.5 କୋଟି ଓଡ଼ିଆ ଅତି ନିକଟରୁ ଦେଖିଛନ୍ତି। ବସ୍ର ବାଟ ଚାହିଁ ଚାହିଁ ବାଟ ଚାଲୁଥିଲା ମଣିଷ। ବାହା ହେବା ପାଇଁ କନ୍ୟା ଘରକୁ ଯିବା ପାଇଁ ରାତିର ଅନ୍ଧାରରେ ଅସହାୟ ପଡ଼ିଥିଲା ବରଯାତ୍ରୀ। ଔଷଧ ପାଇଁ ଡହଳ ବିକଳ ହେଉଥିବା ରୋଗୀଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା। ସ୍ୱାମୀଙ୍କ ପାଖରେ ପହଞ୍ଚିବା ପାଇଁ ବସ୍ର ଚକ ଗଡ଼ିବାକୁ ଅପେକ୍ଷା କରିଥିବା ମହିଳା ଏହି ଗୋଟିଏ ଆନ୍ଦୋଳନରେ ଯେମିତି ହନ୍ତସନ୍ତ ହୋଇପଡ଼ିଛନ୍ତି। ରାତିର ଅନ୍ଧାରରେ ବାଟ ଚାଲୁଥିବା ବରଯାତ୍ରୀଙ୍କର ଅସହାୟ ଚିତ୍ର ପଛରେ ଥିଲା ଡ୍ରାଇଭରଙ୍କ ଆନ୍ଦୋଳନ। ବାହାଘର ପାଇଁ 4ଟି ଭଡ଼ା ବସ୍ କରିଥିଲେ ବରପକ୍ଷ, କିନ୍ତୁ ଷ୍ଟିୟରିଂ ଛାଡ଼ ପ୍ରତିବାଦ ଯୋଗୁଁ ଆସିପାରିଲାନି ଗୋଟିଏ ଗାଡ଼ି। ଫଳରେ 28 କିଲୋମିଟର ବାଟ ଚାଲି କନ୍ୟା ଘରେ ପହଞ୍ଚିଥିଲା ବରଯାତ୍ରୀ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରରୁ ଆସିଥିବା ଏହି କାହାଣୀ ହିଁ ବୟାନ କରିଥିଲା ଆନ୍ଦୋଳନର ପ୍ରଭାବ କ'ଣ। ଅନ୍ୟପଟେ ମୁମ୍ବାଇରୁ ଟ୍ରେନରେ ଖଲିକୋଟ ସିନା ପହଞ୍ଚିଗଲେ କିଛି ଲୋକ, ହେଲେ ଘରକୁ ଯିବା ପାଇଁ ଦରକାର ଥିଲା ବସ୍। ହେଲେ ବସ୍ ଗଡୁନଥିବାରୁ ପ୍ରାୟ 40 କିଲୋମିଟର ଦୂର ବାଟ ଚାଲିବାକୁ ପଡ଼ିଥିଲା। ଖଲିକୋଟରୁ ଦାନପୁର ଚାଲି ଚାଲି ଘରକୁ ଯାଇଥିଲେ ଯାତ୍ରୀ। କେବଳ ଏମାନେ ନୁହନ୍ତି, ଖଲିକୋଟ ଷ୍ଟେସନରୁ ଅନେକ ରୋଗୀ, ଛାତ୍ରଛାତ୍ରୀ ଚାଲି ଚାଲି ଘରକୁ ଯିବାକୁ ବାଧ୍ୟ ହୋଇଯାଇଥିଲେ। ଅନ୍ୟପଟେ ରୋଗୀଙ୍କ ଉପରେ ମଧ୍ୟ ଡ୍ରାଇଭରଙ୍କ ଆନ୍ଦୋଳନ ବଡ଼ ପ୍ରଭାବ ପକାଇଥିଲା। ଦର୍ଶକ ବନ୍ଧୁ, ଗାଡ଼ି ଚଳାଚଳ ବନ୍ଦ ରହିବାରୁ ବଲାଙ୍ଗୀର ସହରକୁ ପହଞ୍ଚି ପାରିଲେନି ଅନେକ ଅତ୍ୟାବଶ୍ୟକ ଔଷଧ। ବିଶେଷ କରି ଭୁବନେଶ୍ୱର ଓ କଟକରୁ ଆସୁଥିବା ଔଷଧ ସେହି ସ୍ଥାନରେ ପହଞ୍ଚି ପାରିଲାନି। ଫଳରେ ରୋଗୀ ହନ୍ତସନ୍ତ ହୋଇଥିବା ବେଳେ ପ୍ରଭାବିତ ହୋଇଥିଲେ ବ୍ୟବସାୟ।
ଅନ୍ୟପଟେ ବସ୍ର ଚକ ଗଡ଼ିବାକୁ ଯେମିତି ଅପେକ୍ଷା କରି ରହିଥିଲେ ଯାତ୍ରୀ। ବ୍ରହ୍ମପୁର ଓ ରଣପୁର ଅଭିମୁଖେ ଯେତେବେଳେ ଗାଡ଼ି ଗଡ଼ିଥିଲା, ଯାତ୍ରୀଙ୍କ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ମେଡିକାଲରେ ଚିକିତ୍ସିତ ହେଉଥିବା ସ୍ୱାମୀଙ୍କ ପାଖକୁ ପହଞ୍ଚିବା ପାଇଁ କିଏ ଖୁସି ଥିଲା ତ ଆଉ କିଏ ଘରକୁ ଫେରିବା ପାଇଁ ଖୁସି ଥିଲା। ଏମିତିକି ଡ୍ରାଇଭର କହୁଥିଲେ ଯେ ଗାଡ଼ି ଗଡ଼ିଲେ ତାଙ୍କ ପରିବାର ଚଳିବ। ଦର୍ଶକ ବନ୍ଧୁ, ଏହି ସମୟରେ ସବୁ ଭିତରେ ଭୁବନେଶ୍ୱର ଆସୁଥିବା ପରିବା ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଅଟକି ରହିବା ଫଳରେ ପରିବା ପଚି ସଢ଼ି ଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଶେଷରେ ଟଳିଛି ସଙ୍କଟ ଏବଂ ସ୍ୱାଭାବିକ ହୋଇଛି ଯାତାୟାତ, କିନ୍ତୁ 90 ଦିନ ପାଇଁ ହେଇଛି ବୋଲି ଚେତାବନୀ ଦିଆଯାଇଛି ଡ୍ରାଇଭର ମହାସଂଘ ତରଫରୁ। ତେବେ ଆସନ୍ତାକାଲିଠାରୁ ସବୁ ବ୍ୟବସ୍ଥା ଠିକରେ ଚାଲିବ, ଏ ପ୍ରକାରର ଏକ ଆଶା ଆମେ କରିପାରିବା। ଅନ୍ୟପଟେ ତୃତୀୟ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ ତ ହୋଇଛି, ହେଲେ 3 ଦିନ ଭିତରେ ଗଭୀର ପ୍ରଭାବ ପକାଇ ସାରିଛି। ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ମିଳୁନଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ରାଜଧାନୀ ଭୁବନେଶ୍ୱରର ରାମ ମନ୍ଦିର ଛକରେ ଥିବା ପେଟ୍ରୋଲ ପମ୍ପରେ ତେଲ ନଥିଲା। ଶୁକ୍ରବାର ସକାଳୁ କିଛି ଏଇଭଳି ବୋର୍ଡ ଲଗାଇ ପେଟ୍ରୋଲ ଶେଷ ହୋଇଯାଇଥିବା ସୂଚନା ଦିଆଯାଇଥିଲା। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଲୋକ ଗାଡ଼ି ଧରି ପେଟ୍ରୋଲ ପକାଇବାକୁ ଆସି ନିରାଶ ହୋଇଯାଇଥିଲେ। ଅନ୍ୟପଟେ ସେମାନେ ଘରକୁ ଫେରିଥିଲେ। ବିଭିନ୍ନ ଦାବିରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଫଳରେ ସହର ଭିତରକୁ ଆସିପାରିଲାନି ପେଟ୍ରୋଲ ଟ୍ୟାଙ୍କର। ଅନ୍ୟପକ୍ଷରେ ପେଟ୍ରୋଲ ନ ମିଳିବା ଭୟରେ ଗୁରୁବାର ଅପରାହ୍ନରୁ ଅଧିକ ଭିଡ଼ ବଢ଼ିଥିଲା, ଆଉ ପମ୍ପରେ ଥିବା ପେଟ୍ରୋଲ ଖାଲି ହୋଇଗଲା। ଭୟରେ ଅଧିକ କିଣାକିଣି କରିବାରୁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଓଡ଼ିଶା ପେଟ୍ରୋଲିୟମ ଡିଲର ଆସୋସିଏସନର ସଭାପତି ଶଶାଙ୍କ ଶେଖର ସାହୁ। ଦୈନିକ ଯେତିକି ପେଟ୍ରୋଲ ବିକ୍ରି ହୁଏ, ରାଜଧାନୀରେ ଗୁରୁବାର ତାର ପ୍ରାୟ 2.5 ଗୁଣା ଅଧିକ ବିକ୍ରି ହୋଇଛି ତେଲ। ତେବେ ସରକାରଙ୍କ ପ୍ରତିଶ୍ରୁତି ପରେ ଡ୍ରାଇଭର ସଂଘ ନରମ ପଡ଼ିଥିଲା ଓ ପୋଲିସ ମଧ୍ୟ ଅଟକିଥିବା ଗାଡ଼ିଗୁଡ଼ିକୁ ସହର ଭିତରକୁ ଛାଡ଼ିବା ପାଇଁ ପଦକ୍ଷେପ ନେଇଥିଲା। ତେଣୁ ଅପରାହ୍ନ ସୁଦ୍ଧା ଭୁବନେଶ୍ୱରରେ ପ୍ରାୟ ସମସ୍ତ ପେଟ୍ରୋଲ ପମ୍ପ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା। କିନ୍ତୁ ସାରା ରାଜ୍ୟରେ ସ୍ଥିତି ସ୍ୱାଭାବିକ ହେବା ପାଇଁ 2ରୁ 3 ଦିନ ସମୟ ଲାଗିବ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ସବୁଠାରୁ ବଡ଼ କଥା ହେଉଛି, ରାଜଧାନୀର ବିଭିନ୍ନ ପେଟ୍ରୋଲ ଟାଙ୍କି ବାହାରେ ନୋ ପେଟ୍ରୋଲର ବୋର୍ଡ ଲାଗିଥିବାରୁ ପେଟ୍ରୋଲ କଳାବଜାରୀ ଦେଖିବା ପାଇଁ ମିଳିଥିଲା। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ପେଟ୍ରୋଲ ଖାଲି ହୋଇଯିବାର ଫାଇଦା ଉଠାଇଥିଲେ କିଛି ଅସାଧୁ ବ୍ୟକ୍ତି। ବଟଲରେ ପେଟ୍ରୋଲ ଧରି ଲିଟର ପିଛା 130ରୁ 150 ଟଙ୍କାରେ ବିକ୍ରି କରିଛନ୍ତି ଅସାଧୁ ବ୍ୟକ୍ତି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥିବାରୁ ଜରୁରୀ କାମରେ ଘରୁ ବାହାରିଥିବା ଲୋକ ବାଧ୍ୟ ହୋଇ ଚଢ଼ା ଦରରେ ପେଟ୍ରୋଲ କିଣିଛନ୍ତି। ରାଜ୍ୟରେ ଦିନକୁ 27,50,000 ଲିଟର ପେଟ୍ରୋଲ ଓ 60 ଲକ୍ଷ ଲିଟର ଡିଜେଲ ଆବଶ୍ୟକ ହୋଇଥାଏ। ଭୁବନେଶ୍ୱରରେ 3,30,000 ଲିଟର ପେଟ୍ରୋଲ ଓ 2,35,000 ଲିଟର ଡିଜେଲ ଆବଶ୍ୟକ ପଡ଼େ। ପ୍ରତିଦିନ ଅଳ୍ପ କିଛି ତେଲ ପେଟ୍ରୋଲ ଟାଙ୍କିରେ ବଳିଯାଏ। ପରଦିନର ସପ୍ଲାଏ ଉପରେ ନିର୍ଭର କରିଥାନ୍ତି ଟାଙ୍କି। ତେଣୁ ପରିବହନ ବାଧାପ୍ରାପ୍ତ ହେଲେ ଏଭଳି ସମସ୍ୟା ସୃଷ୍ଟି ହୋଇଥାଏ, ଯାହାର ଦୃଶ୍ୟ ସାରା ରାଜ୍ୟ ଦେଖିଲା। ଏବଂ ଏପରି ସମୟରେ ଆମେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ କଟକରେ ଦେଖିଥିଲୁ, କେମିତି ପେଟ୍ରୋଲ ପମ୍ପର ମାଲିକ ପେଟ୍ରୋଲ ପମ୍ପ ବନ୍ଦ କରିଦେଇଥିଲେ ଏବଂ ଗୋଟିଏ ରୋଗୀ ହନ୍ତସନ୍ତ ହୋଇ ଘରକୁ ଫେରିଥିଲେ, ସେ ହସ୍ପିଟାଲକୁ ଯାଇପାରିନଥିଲେ। ଏହି ସମୟରେ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଆଜି ଦିନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଥାଏ। ଆପଣ ନେତା କାହାକୁ ଭାବନ୍ତି? ଆପଣ ଯଦି ଲାଡଲା ଫିଲ୍ମ ଦେଖିଥିବେ, ତାହେଲେ ନେତାଙ୍କର କଥା ଯେତେବେଳେ ଆପଣଙ୍କ ମନକୁ ଆସେ, କେମିତି ଲାଡଲା ଫିଲ୍ମରେ ଅନିଲ କପୁର ତାଙ୍କ ସଂଘର ନେତା ହୋଇଯାଇଥିଲେ ଏବଂ ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ସାଧାରଣ ଜନତା ବା ତାଙ୍କର ଅଫିସର ଲୋକମାନେ, ଏବଂ ଏହି ସମୟରେ ସେ ତାଙ୍କର ହିରୋ ପାଲଟି ଯାଇଥିଲେ। ମୁଣ୍ଡରେ ନାଲି ଗାମୁଛାର ପଗଡ଼ି, ଅଳ୍ପ ବୟସ, ମୁହଁରେ ଥିଲା ଆତ୍ମବିଶ୍ୱାସ, କଥାରେ ଦମ୍ଭ ମଧ୍ୟ ଥିଲା। ମାତ୍ର 3 ଦିନ ତଳେ ଓଡ଼ିଶାରେ ଅଜଣା ଥିବା ଏହି ଯୁବକ ଏବେ ଚର୍ଚ୍ଚାରେ ଦର୍ଶକ ବନ୍ଧୁ, କାରଣ ତାଙ୍କରି ଇସାରାରେ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଡ୍ରାଇଭର। କୌଣସି ରାଜନୈତିକ ପୃଷ୍ଠଭୂମି ନଥିବା ଜଣେ ଯୁବକ ଯେ ଆନ୍ଦୋଳନର ନେତୃତ୍ୱ ନେଇ ଅଚଳାବସ୍ଥା ସୃଷ୍ଟି କରିପାରନ୍ତି, ତାହା ପ୍ରମାଣିତ ହେଇଛି। ରାଜ୍ୟରେ ଯେତେ ବଡ଼ ଆନ୍ଦୋଳନ ହୋଇଛି, ଏହାର ନେତୃତ୍ୱ ରାଜନୈତିକ ଦଳ ନେଇଛନ୍ତି, କିନ୍ତୁ ଡ୍ରାଇଭରଙ୍କ ଆନ୍ଦୋଳନର ନେତୃତ୍ୱ ନେଇ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ପ୍ରଶାନ୍ତ। ତାଙ୍କ ନେତୃତ୍ୱ ଷ୍ଟାଇଲ ମଧ୍ୟ ନିଆରା ଥିଲା। ଆନ୍ଦୋଳନର ଆଗରେ ସେ ନଥିଲେ, ପଛରେ ରହି ଭିଡିଓ ଜାରି କରି ଆନ୍ଦୋଳନକୁ ସଞ୍ଚାଳନ କରୁଥିଲେ। ଆନ୍ଦୋଳନରତ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆନ୍ଦୋଳନର ପ୍ରଥମ ଦିନରେ ଭିଡିଓ ଜାରି କରି ଚେତାବନୀ ଦେଇଥିଲେ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ କହିବା ବେଳେ ଏହା ଟ୍ରେଲର ଥିଲା ବୋଲି କହି ସରକାରଙ୍କୁ ଫିଲ୍ମ ଷ୍ଟାଇଲରେ ଚେତାବନୀ ଦେଇଥିଲେ ପ୍ରଶାନ୍ତ। ଅବଶ୍ୟ କାର୍ଯ୍ୟାନୁଷ୍ଠାନ ଭୟରେ କୌଣସି ଅଜ୍ଞାତ ସ୍ଥାନରେ ରହି ଭିଡିଓ ଜାରି କରୁଥିଲେ ପ୍ରଶାନ୍ତ ମେଣ୍ଡୁଲି। ଏପଟେ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ସଂଘ ଆନ୍ଦୋଳନରୁ ଓହରୁଥିଲେ, କିନ୍ତୁ ନିଷ୍ପତ୍ତି ନେବାରେ ଅଯଥା ବିଳମ୍ବ କରିଥିଲେ ଡ୍ରାଇଭର ମହାସଂଘର ସଭାପତି। ଯଦି ଦିନକ ପୂର୍ବରୁ ସେ ଆନ୍ଦୋଳନର ପ୍ରତ୍ୟାହାର ଘୋଷଣା କରିଥାନ୍ତେ, ତେବେ ଅଯଥାରେ ଲୋକ ହଇରାଣ ହେଇନଥାନ୍ତେ, ଗୋଟିଏ ଦିନର ରୋଜଗାର ହରାଇ ନଥାନ୍ତେ ଡ୍ରାଇଭର।
ଆନ୍ଦୋଳନର ତୃତୀୟ ଦିନରେ ଡ୍ରାଇଭର, ଜନସାଧାରଣ ଓ ସରକାର ଦ୍ୱନ୍ଦ୍ୱରେ ପଡ଼ିଥିଲେ। ପ୍ରଥମେ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ, ଶେଷରେ ତାହା ବଦଳାଇଥିଲେ। ନିଷ୍ପତ୍ତି ନେବାରେ ବିଳମ୍ବ କରିଦେଇଥିଲେ ପ୍ରଶାନ୍ତ। କିନ୍ତୁ ଏହି ପ୍ରଶାନ୍ତ ଜଣକ କେମିତି ନେତୃତ୍ୱ ନିଆଯାଏ ଏବଂ କେମିତି ସାରା ରାଜ୍ୟର ଡ୍ରାଇଭରଙ୍କୁ ଏକ କରାଯାଏ, ସବୁ ସ୍ଥାନକୁ ନ ଯାଇ ମଧ୍ୟ ତାଙ୍କ ଇଶାରାରେ ସମସ୍ତଙ୍କୁ ନଚାଯାଏ, ତାର ଦୃଶ୍ୟ ସାରା ରାଜ୍ୟ ଦେଖିଲା। ଇଏ ବି ଜଣେ ନେତା ବୋଲି ଆମେ ପ୍ରମାଣିତ ହେଲା। ସେ ନିଜର ବକ୍ତବ୍ୟ ଆଜି କ'ଣ ରଖିଥିଲେ, ଭିଡିଓ ବାର୍ତ୍ତା କ'ଣ ରଖିଥିଲେ, ଯେଉଁ ଭିଡିଓ ଦ୍ୱାରା ଆଜି ଆନ୍ଦୋଳନ ବନ୍ଦ ହେଇଥିଲା, ସେ ଭିଡିଓ ଉପରେ ନଜର ପକାଇ ନିଅନ୍ତୁ।
ଡ୍ରାଇଭର ଭାଇମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ବସେଇ ନ ଦିଆଯାଏ ରାଜରାସ୍ତାରେ, ଯଦି କିଛି ହଇରାଣ ହରକତ କରିବା ପାଇଁ ବା କିଛି ଭୟଭୀତ କରିବା ପାଇଁ ଯଦି ଆରେଷ୍ଟ କରାଯାଏ, ତାହେଲେ ଆଗାମୀକାଲି ସମ୍ପୂର୍ଣ୍ଣ ରାଜପଥରେ ଡ୍ରାଇଭରର ସମ୍ପୂର୍ଣ୍ଣ ପରିବାର ଆସି ବସିବେ ଏବଂ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହେବାର ନିଶ୍ଚୟ ସମ୍ଭାବନା ଅଛି। ତେଣୁକରି ଆପଣମାନେ କେହି ଭୟ କରନ୍ତୁନି। ଯଦି ଗୁଳି ଖାଇବାକୁ ପଡ଼ିଲେ ବି ଛାତି ଦେଖାଇବା, ଯଦି ପୋଲିସର ପଡ଼େ ଲାଠି, ତାହେଲେ ଅଛି ଡ୍ରାଇଭରର ପିଠି। ଶାନ୍ତି ଶୃଙ୍ଖଳାର ସହିତ ଯେମିତି ହବ ଟିକେ ଚେଷ୍ଟା କରନ୍ତୁ, କାରଣ ଯଦି ବିଶୃଙ୍ଖଳା ଖୋଳା କୋଉଠି କରିଦେବା ଆମେ, ଝମେଲା ଝାଣ୍ଟି ହେଇଯିବ, ତାହେଲେ ନିଶ୍ଚୟ ଆମକୁ ବହୁତ କୁପ୍ରଭାବ ପଡ଼ିବ। ଯଦି 3 ମାସ ମଧ୍ୟରେ ଦାବି ପୂରଣ ନ ହେଲା, ଯଦି 90 ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଲା, ତାହେଲେ 91 ନମ୍ବର ଦିନ ମୁଁ କହୁଛି ଏବଂ ସମସ୍ତ ଡ୍ରାଇଭର ଭାଇ ସମସ୍ତେ ଯାଇକି ନବୀନ ନିବାସ ସାମ୍ନାରେ ସମସ୍ତେ ଆତ୍ମାହୁତି ଦେବୁ। ଯଦି 91 ନମ୍ବର ଦିନ ନାଇଁ ହେଲା, ଆଉ ନା ହେଲେ ତ ଇ ଟାଇପ୍ର ଗୋଟେ ବୋର୍ଡ ଇଟା ଯଦି ଟେଲର ବୋଲି ଭାବିବେ ବୋଲେ ଆଉ ବୋର୍ଡରେ ମାନେ ଆନ୍ଦୋଳନ ହେବାର ସମ୍ଭାବନା।
ମୁଣ୍ଡରେ ଗାମୁଛା ଗୁଡ଼େଇଥିବା ଏ ନେତାକୁ ଆପଣ ଦେଖିଲେ। ଏଇ ନେତା ସାରା ରାଜ୍ୟର ଡ୍ରାଇଭର ସଂଘର ସଭାପତି ଅଟନ୍ତି ଏବଂ ଏତେ ବଡ଼ ଆନ୍ଦୋଳନର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା। କିନ୍ତୁ 90 ଦିନ ପରେ ସତରେ ଫିଲ୍ମ ଦେଖେଇବେ କି ଏମାନେ, କି ତା ପୂର୍ବରୁ ହିଁ ସରକାର ତାଙ୍କର ସମସ୍ତ ଦାବି ପୂରଣ କରିଦେବେ, ସେ ପ୍ରଶ୍ନ ଏବେ ଆସି ଉଠିଛି। କାରଣ ସାରା ରାଜ୍ୟ 3 ଦିନ ପାଇଁ କେମିତି ଠପ୍ ହେଇଯାଇଥିଲା, ସେ ଦୃଶ୍ୟ ମଧ୍ୟ ଆଜି ସାରା ରାଜ୍ୟରେ ଲୋକମାନେ ଦେଖୁଥିଲେ। କିନ୍ତୁ ଏବେ ସାଧାରଣ ଅବସ୍ଥା ଆସିଯାଇଛି। ଏ ଡ୍ରାଇଭର ମହାସଂଘର ଏଇ ଅଚଳାବସ୍ଥା ଆଜି ସରିଯାଇଛି।